ଜେଲ୍ ଯାଇପାରନ୍ତି ବର୍ଷା ପ୍ରିୟଦର୍ଶିନୀ ଅଥବା ଦେଇପାରନ୍ତି ଜୋରିମାନା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ନିଜର ପିଟିସନକୁ ହାଇକୋର୍ଟରୁ ପ୍ରତ୍ୟାହାର କରିନେଇଛନ୍ତି। ତେବେ କୁହାଯାଉଛି କି ବର୍ଷା ପ୍ରିୟଦର୍ଶିନୀ କିଛି ନକଲି ଡକୁମେଣ୍ଟ ହାଇକୋର୍ଟରେ ପ୍ରଦର୍ଶନ କରିଥିଲେ, ଯାହାକୁ ଧରି ନେଇଥିଲେ ମୁଖ୍ୟ ବିଚାରପତି। ତେବେ ବର୍ଷା ଏକଥା ଜାଣିପାରିବାରୁ ସେ ତାଙ୍କର ପିଟିସନକୁ ପ୍ରତ୍ୟାହାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଅନୁଭବଙ୍କ ଓକିଲଙ୍କ କହିବା କଥା କି ବର୍ଷାଙ୍କ ନକଲି ଡକୁମେଣ୍ଟ ଯୋଗୁଁ ତାଙ୍କୁ ଜେଲ୍ ହୋଇପାରେ, ନହେଲେ ସେ କୋର୍ଟକୁ ଜୋରିମାନା ଦେଇପାରନ୍ତି। ତେବେ ବର୍ଷାଙ୍କ ପିଟିସନ ପ୍ରତ୍ୟାହାର ପରେ ଅନୁଭବ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ତେବେ ଏହିସବୁ ଭିତରେ ଅନୁଭବଙ୍କ ଓକିଲ ବର୍ଷିଛନ୍ତି ବର୍ଷାଙ୍କ ଉପରେ। ସେ ବାରମ୍ବାର ମିଛ କହି ଅନୁଭବଙ୍କୁ ବ୍ଲେମ୍ କରିବା ପାଇଁ ଚାହୁଁଛନ୍ତି ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ତେବେ ଦର୍ଶକ ବନ୍ଧୁ, ଏବେ ଅପେକ୍ଷା ରହିଲା କି କୋର୍ଟ ବର୍ଷାଙ୍କୁ କେଉଁ ଦଣ୍ଡ ଦେବ।